ମୋର ପରିଚୟ ହେଉଛି ଉମାକାନ୍ତ ଦଳାଇ, ମୁଁ ଅଛି ୱାର୍କସପ୍ ଇନଷ୍ଟ୍ରକ୍ଟର। ସେ ଦୁଇଟି ଭିତରୁ ଏକ ନମ୍ବର ହେଉଛି ଯେଉଁ ରେଜିଷ୍ଟର ଆମର ଏଠି ଅଛନ୍ତି, ସିଏ ଆମର 3 ବର୍ଷ ଷ୍ଟାଚ୍ୟୁଟ୍ ଅନୁସାରେ ରହିଥିଲେ, କିନ୍ତୁ ସେଇ 3 ବର୍ଷ ତାଙ୍କର 7 ତାରିଖରେ ପୁରି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବେନିୟମରେ ରହିଛନ୍ତି। ଆମେ ଯେତେବେଳେ ଆମର ଡାଇରେକ୍ଟରଙ୍କୁ ଆମେ ଭେଟିଲୁ ଏବଂ ତାଙ୍କୁ ଆମେ ରିପ୍ରେଜେଣ୍ଟେସନ୍ ଦେଲୁ ଲିଖିତ ମାଧ୍ୟମରେ, ସିଏ କହିଲେ ଯେ ଏଇଟା ମୋର ମାନେ ନିୟମ ବାହାରେ, କାପାବୁଲ ବାହାରେ, ମୁଁ ଅଫିସରଙ୍କୁ ଜଣେଇଛି, ସେପଟୁ ଯାହା ଆସିବ ଯାଇକି ଯାହା ହେବ ଏବଂ ମୁଁ କିଛି ଜାଣିନି। ତାଙ୍କୁ ବି ମଧ୍ୟ ଆମେ ଯାହା ଯେତେବେଳେ ବି କହୁଛୁ, ସେ କହୁଛନ୍ତି ମୁଁ मेरे को कुछ पता नहीं और मेरे ये कंट्रोल बाहर है, हमारा कुछ पावर नहीं। और एक है, ଆଉ ଗୋଟେ ହେଉଛି ମୁଦ୍ଦା ଯିଏକି ଆମର ରେଗୁଲାଇଜେସନ୍। ଆମେ ଏଇ ଇନଷ୍ଟିଚ୍ୟୁଟ୍ ଆରମ୍ଭରୁ ଗୋଡ଼ି ମାଟି ଇଟା ଗଢ଼ି ମାନେ କରି ସବୁ କିଛି କରିକି ଆଜି ପର୍ଯ୍ୟନ୍ତ ଚାଲିଛୁ, କିନ୍ତୁ ଆମର ରେଗୁଲାଇଜେସନ୍ ହେଉନି। ଆମକୁ ଏଇଭଳିଆ ବିଭିନ୍ନ ପ୍ରକାର ସାନ୍ତ୍ୱନା ଦେଇ ଦେଇ କହୁଛନ୍ତି। କେତେବେଳେ କହୁଛନ୍ତି ବାଙ୍ଗାଲୋର ଅନୁସାରେ ବା ବାଙ୍ଗାଲୋର IIIT ଅନୁସାରେ ହେବ, କେତେବେଳେ କହୁଛନ୍ତି ଆମର ବମ୍ବେ IIT ଅନୁସାରେ ହେବ। ଏଇଭଳିଆ କହିକି ସେ ବି ମଧ୍ୟ ଯାଉଛନ୍ତି, ବୁଲିବାଲି ପଇସା ଖର୍ଚ୍ଚ କରିକି ଇନଷ୍ଟିଚ୍ୟୁଟ୍ ପଇସାକୁ ଏମିତି ବର୍ବାଦ କରୁଛନ୍ତି, କିନ୍ତୁ ଆମର କିଛି ଆଜି ପର୍ଯ୍ୟନ୍ତ ହେଉନାହାନ୍ତି। ଏବଂ ତାଙ୍କର ବି ମଧ୍ୟ ଏଇ ଯେଉଁ ନିୟମକୁ ବହିର୍ଭୂତ କରି ଭିତରେ କିଛି ଲେଖାଲେଖି କରିବା ପାଇଁ ମଧ୍ୟ OSD ବି ମଧ୍ୟ 7-8 ଜଣ ମଧ୍ୟ ଗଲେଣି। ତାଙ୍କର କିଛି ବୁଦ୍ଧି ନାହିଁ, କିନ୍ତୁ ଏମାନଙ୍କୁ ବୁଦ୍ଧି ଇଏ କରିବା ପାଇଁ ତାଙ୍କୁ ବି ମଧ୍ୟ ନିୟୋଜିତ କରୁଛନ୍ତି। ଏଇଭଳିଆ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ଆମର କିଛି ଏପଟ ହେଉନି, ତେଣୁକରି ଆମେ ବସିଛୁ ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।